Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି କିମ୍ବା ଜେନେରାଲ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି ବା ସବଜେକ୍ଟ ନେଇଛନ୍ତି, ତ ସେମାନଙ୍କ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର, ଆଉ ଏକ କଲେଜରେ ଆସିଥିବା ଏଇ ଓଡ଼ିଆ ଜି କ୍ୱେଶ୍ଚନ୍ ପେପର କେମିତି କେମିତି ସବୁ କ୍ୱେଶ୍ଚନ୍ ଆସିଥିଲା, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି। ଏଣୁକରି ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ ସେମିଷ୍ଟାର 1 UG Odia G question paper, ଯେଉଁଟାକି 2021-22 ମସିହାରେ ଆସିଥିବା କ୍ୱେଶ୍ଚନ୍ ପେପର। ଟାଇମ୍ ରହିବ ତୁମମାନଙ୍କର 3 ଘଣ୍ଟା ଏବଂ ଫୁଲ୍ ମାର୍କ ରହିବ 80। ଅର୍ଥାତ୍ ଏଇ 3 ଘଣ୍ଟା ସମୟ ସୀମା ମଧ୍ୟରେ ତୁମକୁ 80 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ ବା ଆନ୍ସର୍ ଦେବାକୁ ହେବ। ତ ସର୍ବପ୍ରଥମେ ଆମେ ଦେଖିବା ପାର୍ଟ 1। ତ ଏଠାରେ କୁହାଯାଇଛି, ସମସ୍ତ ପ୍ରଶ୍ନର ଦୀର୍ଘ ଉତ୍ତର ଦିଅ, ଯେଉଁଟାକି ତୁମଙ୍କର ମାର୍କ ରହିଛି 15 ଇଣ୍ଟୁ 4। ନା ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ଏ କ୍ୱେଶ୍ଚନ୍ ତୁମକୁ ସମସ୍ତ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମମାନଙ୍କର ରହିବ 15 ମାର୍କ ଲେଖାଏ। ଅର୍ଥାତ୍ ଏଇଟା ଲଙ୍ଗ କ୍ୱେଶ୍ଚନ୍ ସର୍ବପ୍ରଥମରେ ଦେଇଛି, ହେଲା। ଏଥିମଧ୍ୟରେ ତୁମକୁ ଚାରିଟି ଲଙ୍ଗ କ୍ୱେଶ୍ଚନ୍ କରିବାର ଅଛି। ତ ତୁମର ପ୍ରଥମ ଲଙ୍ଗ କ୍ୱେଶ୍ଚନଟା ପଡ଼ିଛି, ଗଣମାଧ୍ୟମର ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ ଆଲୋଚନା କର। ଏହାର ଅରରେ ଅନ୍ୟ ଏକ କ୍ୱେଶ୍ଚନଟା ରହିଅଛି, ଗଣମାଧ୍ୟମର ପ୍ରକାରଭେଦ ସମ୍ପର୍କରେ ଆଲୋକପାତ କର କିମ୍ବା ଆଲୋଚନା କର। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ଆସିଛି, ବିଜ୍ଞାପନର ସଂଜ୍ଞା ନିର୍ଦ୍ଧାରଣ ପୂର୍ବକ ଏହାର ପ୍ରକାରଭେଦ ଦର୍ଶାଅ। ଏହାର ଅଥବାରେ ଅନ୍ୟ ଏକ କ୍ୱେଶ୍ଚନ ରହିଅଛି, ବିଜ୍ଞାପନର ପରିସର ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର। କେମିତି କେମିତି ସବୁ ଲଙ୍ଗ କ୍ୱେଶ୍ଚନ ତୁମମାନଙ୍କ ଏକ୍ଜାମିନେସନରେ ଆସୁଛି ଦେଖିପାରୁଛ ନା? ହୁଏତ ଏଇଟା ମଧ୍ୟ ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ରିପିଟେଡ୍ ହେଇପାରେ। ଏଥିପାଇଁ ଏହାର ଆନ୍ସର୍ ଯେମିତି ସେମିତି ହେଲେ ଖୋଜିକି ପ୍ରାକ୍ଟିସ୍ କରିନେଇଥିବ, ହେଲା। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସ୍ତମ୍ଭ ଲିଖନର ସଂଜ୍ଞା ଓ ସ୍ୱରୂପ ନିରୂପଣ ପୂର୍ବକ କୌଣସି ଏକ ଓଡ଼ିଆ ଖବର କାଗଜର ସମ୍ପାଦକୀୟ ସ୍ତମ୍ଭ ପ୍ରସ୍ତୁତ କର। ଏହାର ଅଥବାରେ ଅନ୍ୟ ଏକ କ୍ୱେଶ୍ଚନ ରହିଅଛି, ଫିଚରର ସଂଜ୍ଞା, ସ୍ୱରୂପ ଓ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ତ ଏଠାରେ ମୁଁ ଯେତେ ବି କ୍ୱେଶ୍ଚନ ଆଲୋଚନା କଲି, ଏଇ କ୍ୱେଶ୍ଚନର ଆନ୍ସର୍ ଯଦି ତୁମକୁ ପାଇବାର ଅଛି, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ, ହେଲା। ଏଇ ସମସ୍ତ କ୍ୱେଶ୍ଚନର ଆନ୍ସର୍ ମୁଁ ଡିସ୍କସନ୍ କରିସାରିଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ରହିଅଛି ତୁମର, ପତ୍ର ଲିଖନ କହିଲେ କ'ଣ ବୁଝ? ଏହାର ଆବଶ୍ୟକତା ଓ ଉପଯୋଗିତା ସମ୍ପର୍କରେ ଆଲୋକପାତ କର। ଏବଂ ଏହାର ଅଥବାରେ ଅନ୍ୟ ଏକ ଲଙ୍ଗ କ୍ୱେଶ୍ଚନ ରହିଅଛି, ପତ୍ର ଲିଖନର ପ୍ରକାରଭେଦ ସଦୃଷ୍ଟାଂଶ ଦର୍ଶାଅ। ତ ଏଇଟା ଗଲା ପାର୍ଟ 1। ତାପରେ ଆମେ ନେକ୍ସଟ ଦେଖିବା ପାର୍ଟ 2। ତ ଏଠାରେ କୁହାଯାଇଛି, ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦୁଇ ବା ତିନୋଟି ଲେଖାଏଁ ବାକ୍ୟରେ ପ୍ରଦାନ କର, ଯେଉଁଟାକି ତୁମଙ୍କର ମାର୍କ ଅଛି 2 ଇଣ୍ଟୁ 10। ନା ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ଏ କ୍ୱେଶ୍ଚନ୍ ମଧ୍ୟରେ ତୁମମାନଙ୍କୁ ଯେଉଁଟା କରିବା ପାଇଁ ସହଜ ଲାଗୁଛି, ସେଥିମଧ୍ୟରୁ ଯେକୌଣସି 10ଟି କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମଙ୍କର ମାର୍କ ରହିବ 2 ମାର୍କ ଲେଖାଏ ଏବଂ ଗୋଟିଏ କ୍ୱେଶ୍ଚନ୍ର ଆନ୍ସର୍ଟା ଦୁଇ ବା ତିନୋଟି ବାକ୍ୟରେ ହେବା ଦରକାର। ତ ତୁମଙ୍କ ପ୍ରଥମ କ୍ୱେଶ୍ଚନଟା ରହିଅଛି, ଗଣମାଧ୍ୟମର ଦୁଇଟି ଉପଯୋଗିତା ଦର୍ଶାଅ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ଆସିଛି, ମୁଦ୍ରିତ ଗଣମାଧ୍ୟମ କହିଲେ କ'ଣ ବୁଝ? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ଆସିଛି, ବୈଦ୍ୟୁତିକ ଗଣମାଧ୍ୟମର ଦୁଇଟି ଦୃଷ୍ଟାନ୍ତ ଦିଅ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ଆସିଛି, ବିଜ୍ଞାପନର ଦୁଇଟି ଆବଶ୍ୟକତା ଉଲ୍ଲେଖ କର। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବିଜ୍ଞାପନ ପ୍ରସ୍ତୁତିର କେତୋଟି ସ୍ତର ରହିଛି? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବିଜ୍ଞାପନ ପ୍ରସ୍ତୁତିରେ ବିଶେଷଜ୍ଞଙ୍କ କି ଭୂମିକା ଥାଏ? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଛି, ଲୋକପ୍ରିୟ ବ୍ୟକ୍ତିମାନଙ୍କୁ ବିଜ୍ଞାପନର ମଡେଲ କରାଯାଏ କାହିଁକି? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବିଜ୍ଞାପନ ଦ୍ୱାରା ଜନସାଧାରଣଙ୍କୁ କେଉଁ ସୁଫଳ ମିଳେ? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସରକାରୀ ପତ୍ରରେ ପ୍ରାପକଙ୍କୁ କିପରି ସମ୍ବୋଧନ କରାଯାଏ? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଛାପା ନିମନ୍ତ୍ରଣର ବାର୍ତ୍ତା ଶେଷରେ କ'ଣ ଲେଖାଯାଏ? କେମିତି କେମିତି ସବୁ 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ ତୁମମାନଙ୍କ ଏଇ ଓଡ଼ିଆ ଜି ରେ ପଡ଼ୁଛି, ତୁମେ ଦେଖିପାରୁଛ ନା? ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କାରଣ ଦର୍ଶାଅ ନୋଟିସ୍ କ'ଣ? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବ୍ୟକ୍ତିଗତ ପତ୍ର କାହା ନିକଟକୁ ଲେଖାଯାଏ? ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଛି, ସ୍ତମ୍ଭ ଲିଖନ ପ୍ରକାରଭେଦ ଦର୍ଶାଅ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ଆସିଛି, ଫିଚର ପ୍ରସ୍ତୁତ ଦୁଇଟି କୌଶଳ ଲେଖ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ଆସିଛି, ଫିଚର ପ୍ରକାରଭେଦ ଦର୍ଶାଅ। କେମିତି କେମିତି ସବୁ 2 ମାର୍କିଆ ଇଜି କ୍ୱେଶ୍ଚନ ପଡ଼ୁଛି, ତୁମେ ଦେଖିପାରୁଛ ନା? ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି କିମ୍ବା ଜେନେରାଲ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର, ଆଉ ଏକ କଲେଜରେ ଆସିଥିବା ଓଡ଼ିଆ ଜି କ୍ୱେଶ୍ଚନ୍ ପେପର କେମିତି କେମିତି ସବୁ କ୍ୱେଶ୍ଚନ୍ ଆସିଥିଲା, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ ଏବଂ ସେୟାର କରିବା ସହିତ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care.